ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଆଜି ହିନ୍ଦୁ ଯୁବା ସଂଗଠନ ତରଫରୁ ଏକ ବିରାଟ ରାଲି ରଖାଯାଇଛି। କାହିଁକିନା ବାଂଲାଦେଶରେ ବାରମ୍ବାର ହିନ୍ଦୁମାନଙ୍କୁ ଅତ୍ୟଧିକ ଅତ୍ୟାଚାର, ଅନ୍ୟାୟ ଏବଂ ମା ଭଉଣୀମାନଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆଜି ବିରାଟ ରାଲି ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଏହି ରାଲି ସ୍ଥାନୀୟ ବାବା ମନ୍ଦିରରୁ ବାହାରି ରେଙ୍ଗାଲି ମୁଖ୍ୟ ରାସ୍ତା ଦେଇ ନାଇସ୍ ଛକ ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚିଥିଲା। ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ସମର୍ଥନ କରିଥିଲେ ଏବଂ ବାଂଲାଦେଶ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ବିଗତ କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଯେଉଁ ବର୍ବରତା ପ୍ରଦର୍ଶନ କରାଯାଉଛି, ତାହା ସତରେ ଅମାନବିକତା। ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ମତ ପ୍ରକାଶ କରିଛନ୍ତି।
ଡାକ୍ତର ରାଜକୁମାର ବଡ଼ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଭାପତି। ଆଜି ରେଙ୍ଗାଲିରେ ଯୋଉ ବିରାଟ ପ୍ରତିବାଦ ସଭା ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗତ କିଛି ମାସ ହେଲା ଯୋଉ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର କରାଯାଇଛି, ହିନ୍ଦୁ ମା ଭଉଣୀମାନଙ୍କୁ ଯେପରି ଭାବରେ ବିଚ ରାସ୍ତାରେ ଧର୍ଷଣ କରାଯାଇଛି, ଛୋଟ ଛୁଆମାନଙ୍କୁ ମା କୋଳରୁ ଟାଣି ଆଣି ଯେପରି ଭାବରେ କଚାଡ଼ି ଦେଉଛନ୍ତି କିମ୍ବା ଜଳେଇ ଦିଆଯାଇଛି, ଛୋଟ ହଷ୍ଟେଲରୁ ପିଲାମାନଙ୍କୁ ଉପରୁ ତଳକୁ ଫୋପାଡ଼ି ଦିଆଯାଉଛି ଏବଂ ମନ୍ଦିର ମଠ ଗୁଡ଼ିକୁ ଯେପରି ଭାବରେ ଧ୍ୱଂସ କରିଦିଆଗଲା, ଭାଙ୍ଗି ଦିଆଗଲା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେପରି ଭାବରେ ଭାଙ୍ଗି ରୁଜି ଚୁରମାର କରିଦିଆଗଲା ଏବଂ ଶେଷରେ ଯୋଉ ଚିନ୍ମୟ କୃଷ୍ଣ ଦାସ, ଯୋଉ ଇସ୍କନର ଯୋଉ ପୂଜକ, ତାଙ୍କୁ ଯୋଉ ପ୍ରକାର ଭାବରେ ବିନା କାରଣରେ ଆରେଷ୍ଟ କରିଦିଆଗଲା ଏବଂ ତାଙ୍କ ନାଁରେ କେସ୍ ରୁଜୁ କରାହେଇଛି, ତାଙ୍କର ଓକିଲକୁ ହତ୍ୟା କରାଯାଇଛି, ଏହା ବିରୁଦ୍ଧରେ ଆଜି ଏଇ ପ୍ରକାର ପ୍ରତିବାଦ ଚାଲିଛି। ଯୋଉ ଏ ପ୍ରତିବାଦ ଭାରତ ବର୍ଷରେ ହିନ୍ଦୁ ମାନଙ୍କର କେବଳ ନୁହେଁ, ସମଗ୍ର ଭାରତବାସୀ ମାନଙ୍କର ଏଇଟା ଗୋଟେ ବିଦ୍ରୋହ ଏବଂ ତାଙ୍କର ବିଚାରଧାରାରେ ଯେପରି ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ତାର ବିରୁଦ୍ଧରେ ଏମାନଙ୍କର ବିଷୋଦ୍ଗାର ଏଇଟା, ତାହା ନିଶ୍ଚିତ ଭାବରେ ହବାର ଆବଶ୍ୟକତା ଅଛି। ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ବାଂଲାଦେଶରେ ଚଳିବ, ତାହେଲେ ନିଶ୍ଚିତ ଭାବରେ ଭାରତ ବର୍ଷରେ ମଧ୍ୟ ହିନ୍ଦୁମାନେ ଉଗ୍ର ହେଇ ଏହାର ପ୍ରତିଶୋଧ ନେବା ପାଇଁ ବିବେଚନା କରିବେ।
ସମ୍ବଲପୁର ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।